ବସ୍ ଟ୍ରକ୍ ମଧ୍ୟରେ ଧକ୍କା ଏବଂ ଯେଉଁଥିରେ 5 ଜଣଙ୍କର ମୃତ୍ୟୁ ହୋଇଥିବାର ଗୋଟେ ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। କେ ବଲାଙ୍ଗ ରାସ୍ତାରେ ବସ୍ ଟ୍ରକ୍ ଧକ୍କା ହୋଇଛି, ଯେଉଁଥିରେ 5 ଜଣଙ୍କର ମୃତ୍ୟୁ ହୋଇଥିବାର ବଡ଼ ଖବର, ଦୁଃଖଦ ଖବର। ଘରୋଇ ବସ୍ ଲିଙ୍ଗରାଜକୁ ଧକ୍କା ଦେଲା ଟ୍ରକ୍। କେ ବଲାଙ୍ଗରୁ ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ଘଟଣାସ୍ଥଳରେ 5 ଜଣଙ୍କର ମୃତ୍ୟୁ ହୋଇଛି, ଏକାଧିକ ଆହତ ହୋଇଛନ୍ତି। ଅଗ୍ନିଶମ ବାହିନୀ ଏବଂ ପୋଲିସ ଟିମ୍ ସେଠି ପହଞ୍ଚିଛନ୍ତି। ରେସ୍କ୍ୟୁ ଅପରେସନ ବର୍ତ୍ତମାନ ସମୟରେ ଜାରି ରହିଛି। ରାଉରକେଲାରୁ କୋଇଡ଼ାକୁ ଯାଉଥିଲା ଏହି ଘରୋଇ ବସ୍ଟି ଏବଂ ଟ୍ରକ୍ ସହିତ ଧକ୍କା ହୋଇଛି। 5 ଜଣଙ୍କର ମୃତ୍ୟୁ ହୋଇଥିବାର ବଡ଼ ଦୁଃଖଦ ଖବର ସାମ୍ନାକୁ ଆସୁଛି। ଏକ୍ସକ୍ଲୁସିଭ ଚିତ୍ର ଆମେ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖିଛୁ, କେମିତି ମୁହାଁମୁହିଁ ଧକ୍କା ହୋଇଛନ୍ତି ଏବଂ ଟ୍ରକ୍ଟି କେମିତି ବସ୍ ଉପରକୁ ଚଢ଼ି ଯାଇଛି, ଇଏ ତାର ଏକ୍ସକ୍ଲୁସିଭ ଚିତ୍ର। ଦୁଃଖଦ ଖବର, 5 ଜଣଙ୍କର ଏଥିରେ ମୃତ୍ୟୁ ଘଟିଛି, ଏକାଧିକ ଲୋକ ଆହତ ହୋଇଛନ୍ତି। ଅଗ୍ନିଶମ ବାହିନୀର ଅଧିକାରୀ ସେଠି ପହଞ୍ଚିଛନ୍ତି, ପୋଲିସ ଟିମ୍ ପହଞ୍ଚିଛନ୍ତି। ରାଉରକେଲାରୁ କୋଇଡ଼ାକୁ ଯାଉଥିଲା ଏଇ ଲିଙ୍ଗରାଜ ନାମକ ଏଇ ଘରୋଇ ବସ୍ଟି। କେ ବଲାଙ୍ଗ ରାସ୍ତାରେ ବସ୍ ଟ୍ରକ୍ ମୁହାଁମୁହିଁ ଧକ୍କା ହୋଇଛନ୍ତି ଏବଂ ଟ୍ରକ୍ଟି ବସ୍ ଭିତରକୁ କେମିତି ପଶି ଯାଇଛି ଏବଂ ଦୁର୍ଘଟଣା କେତେ ଭୟଙ୍କର ଥିବ ତାହା ଅନୁମାନ କରାଯାଇପାରେ। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅବିନାଶ ଶର୍ମା ଘଟଣାସ୍ଥଳରୁ ଆମ ସହିତ ଯୋଡ଼ି ହେଉଛନ୍ତି। ଅବିନାଶ, ଏକ ଦୁଃଖଦ ଘଟଣା ଏବଂ ଆମେ ଚିତ୍ର ଦେଖୁଛୁ କେତେ ଭୟଙ୍କର ଦୁର୍ଘଟଣା ଘଟିଛି। ପ୍ରକୃତରେ କେମିତି ଘଟିଲା ଏହି ଦୁର୍ଘଟଣା, ବର୍ତ୍ତମାନ ସେଠି ସ୍ଥିତି କ'ଣ ଏବଂ ଉଦ୍ଧାର କାର୍ଯ୍ୟ କେମିତି ଚାଲିଛି?
ଦେଖନ୍ତୁ ମୁକେଶ, ଏ ଯୋଉ ଘଟଣାଟି ଘଟିଛି, ଠିକ ସେ ପାର୍ବଣ ଋତୁ ଯେତେବେଳେ ଚାଲିଛି, ଏଇ ଯୋଉ ଲିଙ୍ଗରାଜ ବସଟି ରହିଛି ସେ ରାଉରକେଲାରୁ କୋଇଡା ଆଭିମୁଖେ ଆସୁଥିଲେ ଏବଂ ଯୋଉ ସ୍ଥାନରେ ଏଇଟା କେବଲାଙ୍ଗ ଥାନାର ନିକଟସ୍ଥ 520 ଜାତୀୟ ରାଜପଥ ରହିଛି, ସେଇ ସମ୍ମୁଖରେ ସେଇ ଜାତୀୟ ରାଜପଥଟି ଜାମ୍ ଲାଗିଥିଲା, ଯାହା ପାଇଁ ଯୋଉ ବସଟି ରହିଛି ସେ ରଙ୍ଗ ସାଇଡରୁ ଆସୁଥିଲା ଏବଂ ରଙ୍ଗ ସାଇଡରୁ ଆସିବା ଫଳରେ ଅପର ପାର୍ଶ୍ୱରୁ ଗୋଟିଏ ଟ୍ରକଟି ସିଏ କ୍ଷିପ୍ର ବେଗରେ ଯାଉଥିବା ବେଳେ ମୁହାଁମୁହିଁ ଧକ୍କା ହେଇଥିଲା ଏବଂ ଧକ୍କା ହେବା ଫଳରେ ବହୁ ଯାତ୍ରୀ ଗୁରୁତର ଭାବରେ ଆହତ ହୋଇଥିଲେ। ତତ୍କ୍ଷଣି ଯୋଉ ପୋଲିସ ରହିଛନ୍ତି, ଅଗ୍ନିଶମ ବିଭାଗ ଆସିଛନ୍ତି, ସେମାନେ ରେସ୍କ୍ୟୁ ଜାରି ରଖିଛନ୍ତି। ଏବେ ପର୍ଯ୍ୟନ୍ତ 5 ଜଣଙ୍କର ମୃତ୍ୟୁ ଘଟି ସାରିଛି, ପାଖାପାଖି 12 ଜଣ ଗୁରୁତର ଆହତ ଅଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ବି ରେସ୍କ୍ୟୁ ଜାରି ଅଛି। ମୁକେଶ,
ବର୍ତ୍ତମାନ ସମୟରେ ଯେଉଁମାନେ ଆହତ ଅଛନ୍ତି ସେମାନଙ୍କୁ ହସ୍ପିଟାଲକୁ ନିଆଗଲାଣି କି ଏବଂ ପୁରା ଚିତ୍ର ସେଠି କ'ଣ ରହିଛି ଅବିନାଶ?
ଦେଖନ୍ତୁ, ଆମ୍ବୁଲାନ୍ସ ସେତିକି ମାତ୍ରାରେ ନାହିଁ ଯେତିକି ସେମାନେ ଲୋକମାନେ ଗୁରୁତର ଅଛନ୍ତି। ଆମ୍ବୁଲାନ୍ସ ଯୋଗେ, କାରଣ ସେଠାରୁ ବଣେଇ ମେଡିକାଲ ହଉ କି ରାଉରକେଲା ହସ୍ପିଟାଲ ହଉ, ସେ ଦୂର ପାଖାପାଖି 50-60 କିଲୋମିଟର ରହୁଛି। ଯେତିକିଟା ଆମ୍ବୁଲାନ୍ସ ହେଇପାରୁଛି ସେଇ ଅନୁସାରେ ଯୋଉ ଗୁରୁତର ଆହତ ଅଛନ୍ତି ତାଙ୍କୁ ରେସ୍କ୍ୟୁ କରାଯାଉଛି ଏବଂ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଉଛି। ମୁକେଶ।
ଅବିନାଶ, କେମିତି ଘଟିଲା ଏ ଦୁର୍ଘଟଣା?
ଦେଖନ୍ତୁ, ଇଏ ତ ଖଣି ଅଞ୍ଚଳ। ଖଣି ଅଞ୍ଚଳରେ ହଜାର ହଜାର ଟ୍ରକ୍ ଟିପର ସବୁବେଳେ ଜାତୀୟ ରାଜପଥରେ ଗମନାଗମନ କରନ୍ତି, କିନ୍ତୁ ପାର୍ବଣ ଋତୁ ହେବା ଯୋଗୁଁ ଏଠାରେ ଯୋଉ ବସରେ ଭିଡ଼ ଅଧିକ ରହିଥାଏ ଏବଂ ଯୋଉ ସ୍ଥାନରେ ଏକ୍ଜାକ୍ଟ ଯୋଉ ସ୍ଥାନରେ ସେ ଦୁର୍ଘଟଣାଟି ଘଟିଛି, ସେ ଦୁର୍ଘଟଣା ସ୍ଥାନରେ ବାରମ୍ବାର ବାରମ୍ବାର ସେଇ ସ୍ଥାନରେ ଜାମ୍ ଲାଗି ରହେ, ଯାହା ଫଳରେ ଛୋଟ ଗାଡି ହଉ ବସ୍ ତାଙ୍କ ଟାଇମିଂ ଚକ୍କରରେ ସେମାନେ ରଙ୍ଗ ସାଇଡରେ ଆଣନ୍ତି, ଯାହା ଫଳରେ ଆଜି ଏକ ଭୀଷଣ ଦୁର୍ଘଟଣା ଦେଖିବାକୁ ମିଳିଛି। ମୁକେଶ,
ବସରେ କେତେ ଜଣ ଯାତ୍ରୀ ରହିଥିଲେ ଅବିନାଶ ଏବଂ ମୃତକଙ୍କର ପରିଚୟ ମିଳିଲାଣି କି?
ଦେଖନ୍ତୁ, ଏବେ ବି ରେସ୍କ୍ୟୁ ଜାରି ଅଛି ଏବଂ ପ୍ରାଥମିକତା ରହିଛି କି ଲୋକଙ୍କୁ କେମିତି ଉଦ୍ଧାର କରାଯିବ। ସେମାନେ ବସର ଯୋଉ ଝରକା, କାରଣ ସାମ୍ନାସାମ୍ନି ଧକ୍କା ହେବା ଫଳରେ ଯୋଉ ବସର ଡୋର ଏବଂ ଆଗ ପାର୍ଶ୍ୱ ସମ୍ପୂର୍ଣ୍ଣ ବ୍ଲକ ହେଇଯାଇଛି। ସେ ଅଗ୍ନିଶମ ହଉ, ପୋଲିସ ବିଭାଗ ହଉ କି ସ୍ଥାନୀୟ ଲୋକ ହୁଅନ୍ତି, ସେମାନେ ଯୋଉ ଝରକା ଗୁଡାକୁ ଗ୍ୟାସ କଟର ସାହାଯ୍ୟରେ ହଉ ଅନ୍ୟାନ୍ୟ ସାମଗ୍ରୀ ସାହାଯ୍ୟରେ ତାକୁ କାଟୁଛନ୍ତି ଏବଂ ଉଦ୍ଧାର କରୁଛନ୍ତି। ପ୍ରାଥମିକତା ରହିଛି କି ପ୍ରଥମେ ଉଦ୍ଧାର କରନ୍ତୁ, ତାପରେ ଚିହ୍ନଟ ପ୍ରକ୍ରିୟା ଜାରି ରହିବ।
ଓକେ, ଆହତଙ୍କୁ କେମିତି ଉଦ୍ଧାର କରାଯିବ ତାକୁ ପ୍ରାଥମିକତା ଦିଆଯାଉଛି, ହସ୍ପିଟାଲକୁ ପଠାଯାଉଛି ଏବଂ ଏ ଚିତ୍ର ଦେଖି ଆପଣ ଅନୁମାନ କରିପାରୁଥିବେ ଦୁର୍ଘଟଣା କେତେ ଭୟଙ୍କର ରହିଥିବ ଏବଂ ଟ୍ରକ୍ଟି ବସ୍ ଉପରେ ପୁରା ଚଢ଼ି ଯାଇଛି ଏବଂ 5 ଜଣ ଯାତ୍ରୀଙ୍କର ମୃତ୍ୟୁ ହୋଇଥିବାର ଦୁଃଖଦ ଖବର ସାମ୍ନାକୁ ଆସୁଛି। ଘରୋଇ ବସ୍ ଲିଙ୍ଗରାଜକୁ ଧକ୍କା ଦେଇଛି ଟ୍ରକ୍, ଯେଉଁଥିରେ 5 ଜଣଙ୍କର ମୃତ୍ୟୁ ହୋଇଛି, ଏକାଧିକ ଆହତ ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ଅବିନାଶ ଆପଣଙ୍କର ସୂଚନା ପାଇଁ।